Jay Jagannath ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆଜି ଆମେମାନେ actually Ananda ନାନୀ ଯିଏ ଆଗରୁ ଥରେ ଆସିଥିଲେ ମୋ ଚ୍ୟାନେଲକୁ, ଆପଣମାନେ ଜାଣିଥିବେ, ତ ତାଙ୍କ ଘରକୁ ଆମେ ଯାଉଛୁ। ତାଙ୍କ ଘରେ ଆଜି 56 ଭୋଗର programme ଅଛି। ତ ଦେଖିବା ସେଠି ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ, ଆଉ ସେଠିକି ଯିବା। ତ ଆମ ଘରଠୁ ସେଟା ଟିକେ ବହୁତ ଦୂର, 1 hour journey. ତ ସେଠି ଯାଇ ଆପଣମାନଙ୍କ ସହିତ ମୁଁ ସବୁକିଛି share କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ like କରିଦେବେ ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ subscribe କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ start କରିବା। Jay Jagannath. ଆମେମାନେ ଏବେ ଆସି Ananda ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଏଇଟା ହେଲା Ananda ନାନୀଙ୍କର ଠାକୁର ଘର। ଠାକୁର ଘରେ ଅଛନ୍ତି ଦେଖନ୍ତୁ, Jagannath ଅଛନ୍ତି ଆଉ Radhakrishna ଅଛନ୍ତି, Shri Chaitanya ମହାପ୍ରଭୁ ଅଛନ୍ତି। ନାନୀ ପ୍ରତ୍ୟେକ ବର୍ଷ 56 ଭୋଗ କରନ୍ତି। ପ୍ରାୟ 22 ବର୍ଷ ହେଲାଣି ନାନୀ କରିଆସୁଛନ୍ତି। ଆଉ ଆମେମାନେ ଏଇଟା first time ଆସିଛୁ। ମୁଁ ତ ବହି actually ପଢ଼ିଲା ପରେ ନାନୀଙ୍କ ସହିତ ସଂସ୍ପର୍ଶରେ ଆସିଲି। ଆଉ ନାନୀ ଏଥର invite କରିଥିଲେ ବୋଲି ଆମର ବି ଏଇଟା ଧନ୍ୟ, ଆମେମାନେ ଆସିଛୁ ଆଜି। ସେଥିରେ ଦେଖିବା କେମିତି କ'ଣ ହେଉଛି ଆଉ ସତ୍ସଙ୍ଗ ବି ଶୁଣିବା। ଏଠି ଦେଖନ୍ତୁ, 56 ଭୋଗ ପାଇଁ ସବୁ cover ହେଇକି ରହିଛି। ଆଉ ସେପଟେ cover ଆଉ ଭୋଗ ବି ହେଉଛି, ସେଥିପାଇଁ ମୁଁ camera ସେପଟକୁ ନେଇନି। ଆଉ ଏପଟେ ସବୁ fruits କଟାକଟି ଚାଲିଛି। ଇଏ ହେଲେ ଆମର Balaram ପ୍ରଭୁଜୀ ଆଉ ଇଏ ହେଲେ ଆମର Ananda ମାତାଜୀ। ମୁଁ ତାଙ୍କୁ ନାନୀ ଡାକେ। ଆପଣ ତ ମୋ ଚ୍ୟାନେଲରେ ଆଗରୁ ଦେଖିଥିବେ ନାନୀଙ୍କୁ। ପ୍ରଥମେ ନାନୀ ତାଙ୍କର ଗୁରୁଙ୍କ photo ରଖିଛନ୍ତି, ତାପରେ ପ୍ରଭୁପାଦଙ୍କର photo ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, book ସେଲ୍ଫରେ କେବଳ ଭଗବତ Gita ଆଉ Bhagavata ବହି ରହିଛି। କୃଷ୍ଣଙ୍କର ଫଟୋକୁ ସେ କେତେ ସୁନ୍ଦର ଭାବରେ ସବୁ ଜାଗାରେ ସଜେଇକି ରଖିଛନ୍ତି, ଏଠି ଦେଖନ୍ତୁ। This is my favorite part of the house. Actually ଏଇଟା ହେଲା spiritual universe to material universe. ତାର meaning ମୁଁ ପୁରା ପୁରି ବୁଝିନି ଏଯାଏ, ମୁଁ ବୁଝିବାକୁ try କରୁଛି। ଖାଲି ଏତିକି କହିବି, ଆମେ ଠାକୁରଙ୍କର ନାମ ଜପିଲେ ପୁରା Baikuntha ପ୍ରାପ୍ତି ମିଳେ। ଏବେ ଚାଲନ୍ତୁ ବାହାରକୁ ଯିବା। ବାହାରେ Janardan ମହାରାଜଙ୍କର ସତ୍ସଙ୍ଗ ଚାଲିଛି ଆଉ ବହୁତ ବଢ଼ିଆ ଲାଗିବ ସେଠି ଶୁଣିବା ଟିକେ। ମୁଁ ଆପଣମାନଙ୍କ ସହିତ ସେଇଟା share କରୁଛି। ଯଦି ପୁରା ସତ୍ସଙ୍ଗ ଶୁଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି ତାଙ୍କର link, ଆପଣମାନେ ଶୁଣିପାରିବେ।
Every day In front of Lord Jagannath, Baladev and Subhadra in Jagannath Puri. Jayadev Goswami, one of our acharyas. So, unlimited forms of the Supreme Lord, according to a specific duty that he wished to do out of his free will, own free will, then he is called in that name. He's named after that act. According to the scriptures, there are 8,400,000 species of life. And as there are many species of life, there are also as many different forms of incarnations of the Supreme Lord. We have The fish incarnation, who is Matsya. We have the horse incarnation, who is Hayagriva. We have the half man, half lion, Nrsimhadev. We have the tortoise incarnation. We have the snake incarnation, Anantashesh. Unlimited. Jayadev Goswami, he wrote a song, Das Avatar, which describes the 10 main incarnations. They don't want to meet him. In Sanatan Dharma, that means the followers of the eternal religion. Sanatan means eternal and Dharma means religion. Dharma is not like the modern day so-called religion. That is faith. It's like if I'm
ଏପଟେ ଦେଖନ୍ତୁ, ପ୍ରସାଦ ଦିଆ ସରିଲାଣି। ନାନୀ 56 ପ୍ରକାରର item ତିଆରି କରିଥିଲେ। ଆଉ ସବୁ ମିଶିକି 178 ପ୍ରକାରର variety ହେଇଛି ଏଠି। ଦେଖନ୍ତୁ, କେତେ ଖୁସି ଲାଗୁଛି ଦେଖିକି। ଆଉ ଏଇଟା ତ ମୋର first time ଦେଖିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିକି ସତରେ। ଆମ କାଳିଆର ଖାଦ୍ୟ ବହୁତ ପ୍ରିୟ, ସେଥିପାଇଁ ଆଜି 56 ପ୍ରକାର ଭେରାଇଟିରୁ 178 ପ୍ରକାର variety ଧରିଯାଇଛି। କେତେ ବଢ଼ିଆ ନା ଆମ ଠାକୁର! ଏବେ ଦେଖନ୍ତୁ, ଏଠି ଲମ୍ବା line ଲାଗିଛି। ସମସ୍ତେ ଏଠି ଠିଆ ହେଇଛନ୍ତି ପୁଷ୍ପାଞ୍ଜଳି ଦେବାକୁ। ଆଉ ଆରତି ବି ହେବ, plus ପୁଷ୍ପାଞ୍ଜଳି ଦିଆଯିବ, ସେଥିପାଇଁ ସମସ୍ତେ ଠିଆ ହେଇଛନ୍ତି।
Call नहीं उठा रहे। I mean, she's not there.
ଏଠି ଏବେ ଦେଖନ୍ତୁ, ଆମର ପୁଷ୍ପାଞ୍ଜଳି ଦିଆ ଚାଲିଛି।
मैं पकड़ लेता हूँ।
ଏଠି ଦେଖନ୍ତୁ, ସମସ୍ତେ ପ୍ରସାଦ ସେବନ ପାଇଁ ଆସି ସାରିଲେଣି। ସମସ୍ତେ ଲାଇନରେ ବି ଠିଆ ହେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ organise କରିକି ସବୁ ରଖିଛନ୍ତି। Easily ଲୋକମାନେ ପ୍ରସାଦ ସେବନ କରିପାରିବେ ସେଥିପାଇଁ।
Just take the next.
ପାଇଁ ରହୁଛି, ପୁଣି ଦେଖା ହେବ ରଥଯାତ୍ରା ଭିଡ଼ିଓରେ।